ଗଙ୍ଗଶିଉଳି ବା ରାତକାରାଣୀର ପ୍ରୟୋଗ ତ ଆପଣମାନେ ପତ୍ରରୁ ଜାଣିଥିବେ। ଆଜି ଆସନ୍ତୁ ଜାଣିବା ତା'ର ଫୁଲର ପ୍ରୟୋଗ। ଏମିତି ଯଦି ଆପଣଙ୍କର ସାଇଟିକା ଅଛି ବା ଅଣ୍ଟା ଦରଦ ହେଉଛି, ଗଳା କାନ୍ଧ ଏସବୁ ଦରଦ ହେଉଛି ବା ଆପଣଙ୍କ ମାଇଣ୍ଡ ଏକଦମ ଟେନସନ୍ ଟେନସନ୍ ଲାଗୁଛି, ଫ୍ରି ଲାଗୁନି ବା ଏମିତି ପିଲାମାନେ ପାଠ ପଢ଼ିବାକୁ ଖୋଜୁନାହାନ୍ତି ବା ସବୁବେଳେ ଜ୍ୱର ଜ୍ୱର ଲାଗୁଛି, ହେଲେ ଆପଣ ନିଶ୍ଚୟ କରନ୍ତୁ ଏ ଯେଉଁ ହର୍ବାଲ୍ ଟିକୁ। ଦେଖିବେ ପୁରା 5ରୁ 6 ଦିନ ଭିତରେ ଆପଣଙ୍କୁ ବହୁତ ଫ୍ରେଶ୍ ଅନୁଭବ ହେବ, ତା ସହିତ ଦରଦ ପୀଡ଼ା ସବୁ ଗାୟବ ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା, ଗୋଟେ ମୁଠା ନେଇଯିବା ଫୁଲ। ଫୁଲ ନେଇକରି, ଫ୍ରେଶ୍ ଫୁଲ ନେଇକରି ତାକୁ ଭଲ ଭାବରେ ଧୋଇ ଏଠି ଢାଙ୍କୁଣୀ ବନ୍ଦ କରି 2-3 ମିନିଟ୍ ଫୁଟେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ତାକୁ ଏବେ ଗ୍ୟାସ୍ ବନ୍ଦ କରି ଆମେ କ'ଣ କରିବା, ଛାଣି ନେବା। ଏଥିରେ ଅଧା ଚାମଚରୁ କମ୍ ମହୁ ଦେଇକରି ଆପଣ ଖାଲି ପେଟରେ 5ରୁ 6 ଦିନ ନିଅନ୍ତୁ। ଯଦି ଡାଇବେଟିକ୍ ଅଛନ୍ତି, ଗୋଲମରିଚ ଦୁଇଟି ଦେଇକରି ୟାକୁ ଚା ଆପଣ ନେଇପାରନ୍ତି। ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ସବୁ ଦୂର ହେଇଯିବ।